କୁହାଯାଉଛି ଗୋଟିଏ ଖଣ୍ଡରେ ଦଶତି। ଏବେ ଶୁଣାଯାଉଛି ନା? ଠିକ୍ ଅସ୍ତୁ। ତ ପ୍ରତି ଖଣ୍ଡରେ ଦଶତି, ଦଶତି ଶବ୍ଦରୁ ବୁଝା ପଡ଼ୁଛି 10 10 ମନ୍ତ୍ର ଅଛି ବୋଲି। କିନ୍ତୁ ପିଲାମାନେ, 10ରୁ କମ୍ ବି କେଉଁଠି ଅଛି ଏବଂ 10ରୁ ଅଧିକା ବି କେଉଁଠି ଅଛି। ଏଇଭଳିଆ କେବଳ ଦଶତି ନାମ ଦିଆଯାଇଛି। କହିଲେ ଆଭରେଜ ମନ୍ତ୍ର 10 ବୋଲି ଏ ପ୍ରକାର ଗୋଟେ ସଂଖ୍ୟାକୁ ଧରାଯାଇ ତା ନାଁ ଦଶତି ବୋଲି, ଖଣ୍ଡମାନଙ୍କୁ ଦଶତି ବୋଲି କୁହାଯାଉଛି। ଏବେ ଆମେ ଦେଖିବା ପ୍ରଥମ ପ୍ରପାଠକକୁ ପିଲେ ଆଗ୍ନେୟ କାଣ୍ଡମ ବା ଆଗ୍ନେୟ ପର୍ବ ବୋଲି କୁହାଯାଏ। ଲେଖି ରଖ, ପ୍ରଥମ ପ୍ରପାଠକମ୍ ଆଗ୍ନେୟ କାଣ୍ଡମ, ଆଗ୍ନେୟ ପର୍ବ ବା ଇତି ଉଚ୍ୟତେ। ପ୍ରଥମ ପ୍ରପାଠକ ତା ମାନେ ଅଗ୍ନି ସମ୍ବନ୍ଧୀୟ ମନ୍ତ୍ରମାନେ ଅଛନ୍ତି। ପ୍ରଥମ ପ୍ରପାଠକମ୍ ପ୍ରପାଠକଃ, ସରି, ପ୍ରଥମ ପ୍ରପାଠକଃ ଆଗ୍ନେୟ କାଣ୍ଡମ ଆଗ୍ନେୟ ପର୍ବ ବା ଉଚ୍ୟତେ, ଆଗ୍ନେୟ ପର୍ବ ବା ଉଚ୍ୟତେ। ଯତୋ ହି ପୂର୍ଣ୍ଣଚ୍ଛେଦ, ଯତୋ ହି ଅତ୍ର ଅଗ୍ନିବିଷୟକାः ଋଚः, ଅଗ୍ନିବିଷୟକାः ଋଚः ସଙ୍କଳିତାः ସन्ति। ହେଲା, ତା ପାଖକୁ ତାପରେ ଆସ। ଦ୍ୱିତୀୟ ପ୍ରପାଠକତଃ ଚତୁର୍ଥ ପ୍ରପାଠକ ପର୍ଯ୍ୟନ୍ତಂ ଦ୍ୱିତୀୟ ପ୍ରପାଠକତଃ ଚତୁର୍ଥ ପ୍ରପାଠକ ପର୍ଯ୍ୟନ୍ତମ୍ ऐन्द्रपर्व ଇତି ଉଚ୍ୟତେ। ଦ୍ୱିତୀୟରୁ ଆରମ୍ଭ କରି ଚତୁର୍ଥ ପର୍ଯ୍ୟନ୍ତ ପ୍ରପାଠକକୁ ଐନ୍ଦ୍ର ପ୍ରପାଠକ ବୋଲି କୁହାଯାଏ, କାରଣ ଇନ୍ଦ୍ରଙ୍କର ସ୍ତୁତି ଅଛି। ଯତୋ ହି ଏତେଷୁ ପ୍ରପାଠକେଷୁ ଇନ୍ଦ୍ରସ୍ତୁତିः ଦୃଶ୍ୟତେ। यतो हि एतेषु ପ୍ରପାଠକେଷୁ ଇନ୍ଦ୍ରସ୍ତୁତିः ଦୃଶ୍ୟତେ। ହେଲା, ପଞ୍ଚମ ପ୍ରପାଠକः ପବମାନ ପର୍ବ ଇତି ଉଚ୍ୟତେ। ପଞ୍ଚମ ପ୍ରପାଠକः ପବମାନ ପର୍ବ ଇତ୍ୟୁଚ୍ୟତେ। ପବମାନ ପର୍ବ ଇତି ଉଚ୍ୟତେ। ଯତୋ ହି ତତ୍ର ସାମମନ୍ତ୍ରାଣାं, ସରି, ସୋମମନ୍ତ୍ରାଣାं, यतो हि तत्र सोममन्त्राणां सङ्ग्रहः वर्तते। यतो हि तत्र सोममन्त्राणां ସୋମ ଜଣେ ଦେବତା ପିଲେ। ସୋମ କେଉଁ ସ୍ଥାନୀୟ ଦେବତା?
ନବମ।
ପୃଥିବୀ ସ୍ଥାନୀୟ। ଶୋଭନମ, ପୃଥିବୀ ସ୍ଥାନୀୟ। ସୋମଲତାକୁ ଦେବତା ବୋଲି କୁହାହେଇଛି ପିଲେ, ତେଣୁ ସୋମ ପୃଥିବୀ ସ୍ଥାନୀୟ ଦେବତା। ତ ସୋମ ବିଷୟକ ଷଷ୍ଠ ପ୍ରପାଠକः ଆରଣ୍ୟକ ପର୍ବ ଇତି ଉଚ୍ୟତେ। ଷଷ୍ଠ ପ୍ରପାଠକः ଆରଣ୍ୟକ ପର୍ବ ଇତି ଉଚ୍ୟତେ। ଯତୋ ଅତ୍ର ଦେବତାନାं ଛନ୍ଦସାं ଚ, ଅତ୍ର ଦେବତାନାं ଛନ୍ଦସାं ଚ ବୈବିଧ୍ୟେ ସତି ଅପି, ସତୀଟା ସପ୍ତମୀ ଏକ ବଚନରେ କହୁଛି, ତେଣୁ ହର୍ଷଇକାର ଲେଖିବ। ଅଧିକାଂଶ ଜାଗାରେ ସତୀ ତୁମେ ଦୀର୍ଘଇକାର କରିଦେଉଛ। ଇଏ କ'ଣ ସତୀ? ଆମେ ତାକୁ କ'ଣ କ୍ରିୟାପଦ ଭାବରେ ଆମେ, ସରି, କର୍ତ୍ତୃପଦ ଭାବରେ କ'ଣ ବ୍ୟବହାର କରୁଛେ? ହଁ, ତ ଆମେ ସପ୍ତମୀରେ ତାକୁ ସୂଚଉଛେ। ତ ଅପାଦାନରେ ଏଇଆ ହେଲେ ଭାବେ ସପ୍ତମୀ ବିବିଧତା ହେଲେ ବି ତ ବୈବିଧ୍ୟେ ସତି ଗାନ ବିଷୟକ ଏକତା କାରଣାତ୍ ବା ଗାନୈକତା କାରଣାତ୍, ଏ ଗୋଟେ ଶବ୍ଦରେ କହିପାର, ଗାନୈକତା କାରଣାତ୍, ଗାନୈକତା କାରଣାତ୍ ଅତ୍ର ଅରଣ୍ୟ ପର୍ବ ଇତି ନାମ, ଅତ୍ର ଅରଣ୍ୟ ପର୍ବ ଇତି ନାମ। ଏଇ ଯେଉଁ ଛଅଟା ଯାକ ଅଛି ପ୍ରପାଠକ ପିଲାମାନେ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଯାହା ଯାହା ମନ୍ତ୍ର ରହିଲା, ସେଇ ମନ୍ତ୍ରମାନଙ୍କର ଗାନକୁ ଗ୍ରାମ ଗାନ କୁହାଯାଏ। ଆଉ ଲାଷ୍ଟଟା ଅରଣ୍ୟ ଗାନ ହେଲା। ସେୟା ଲେଖିବ, ଆଉ ଗୋଟେ ପଏଣ୍ଟ କରିବ ତଳକୁ। ତ ପ୍ରଥମ ପ୍ରପାଠକତଃ ପଞ୍ଚମ ପ୍ରପାଠକ ପର୍ଯ୍ୟନ୍ତಂ, ପ୍ରଥମ ପ୍ରପାଠକତଃ ପଞ୍ଚମ ପ୍ରପାଠକ ପର୍ଯ୍ୟନ୍ତಂ, ପଞ୍ଚମ ପ୍ରପାଠକ ପର୍ଯ୍ୟନ୍ତಂ ଋଚଃ ଗ୍ରାମଗାନେ ପଠ୍ୟନ୍ତେ। ହେଲା, ଗ୍ରାମଗାନ ଗୋଟେ, ଅରଣ୍ୟ ଗାନ ଗୋଟେ। ଗ୍ରାମଗାନ ମୋଟାମୋଟି ଭାବରେ ଗାନ ଦୁଇ ପ୍ରକାର, ଗ୍ରାମଗାନ, ଅରଣ୍ୟ ଗାନ। କିନ୍ତୁ ପରେ ଆହୁରି ବହୁ ପ୍ରକାର ଅଛି। ଗ୍ରାମଗାନେ ପଠ୍ୟନ୍ତେ। ଷଷ୍ଠ ପ୍ରପାଠକସ୍ୟ ଋଚଃ, ସବୁଗୁଡ଼ା ଋକ୍ ମନ୍ତ୍ର ଏଠି ହେଲା। ଷଷ୍ଠ ପ୍ରପାଠକସ୍ୟ ଋଚଃ ଅରଣ୍ୟଗାନେ ପଠ୍ୟନ୍ତେ। ଷଷ୍ଠ ପ୍ରପାଠକସ୍ୟ ଋଚଃ ଅରଣ୍ୟଗାନେ ପଠ୍ୟନ୍ତେ, ଅରଣ୍ୟଗାନେ ପଠ୍ୟନ୍ତେ। ତାପରେ ଉତ୍ତରାର୍ଚିକମ୍ ହେଡ଼ିଂ ଦେବ। ଉତ୍ତରାର୍ଚିକରେ 9 ପ୍ରପାଠକ ଅଛି। ପୂର୍ବାର୍ଚିକରେ 6 ପ୍ରପାଠକ ଥିଲା, ଉତ୍ତରାର୍ଚିକରେ 9 ପ୍ରପାଠକ ଅଛି ପିଲାମାନେ। ହେଲା, ତ 9 ପ୍ରପାଠକ କ'ଣ ଏବଂ ତାର ବିଷୟବସ୍ତୁ କ'ଣ ଆମେ ଦେଖିବା। ଆଚ୍ଛା, ତ ଯେଉଁ ପ୍ରଥମ 5ଟା ପ୍ରପାଠକ, 9ର ପ୍ରଥମ 5ଟା, ତାକୁ ଅଧା କରିଦିଆହେଇଛି। ମାନେ ପ୍ରଥମ 5ଟାକୁ ଉତ୍ତରାର୍ଦ୍ଧ ବୋଲି କୁହାଯାଉଛି। ମାନେ ଏକରେ ତ ଉତ୍ତରାର୍ଚିକ, ତାର ପୁଣି ଉତ୍ତରାର୍ଦ୍ଧ ହେଲା। ତାପରେ ପୁଣି ମାନେ ପ୍ରପାଠକାର୍ଦ୍ଧ, ସେମାନେ ପ୍ରପାଠକର ଅଧା ବୋଲି କୁହାଯାଉଛି 5କୁ, ଆଉ ଶେଷ ଯେଉଁ 4ଟା ଅଛି ତାକୁ ଆଉ ଅଧା ବୋଲି କୁହାଯାଉଛି। ହଁ, ଏଇଟା ଉତ୍ତରାର୍ଚିକଟା ପିଲାମାନେ ରାଣାୟନୀୟ ଶାଖା ଅନୁସାରେ ହେଇଛି। ଶାଖା ଆମର 3ଟା, ଆମେ 3ଟା ଯାକ ଶାଖାକୁ ବି ଯିବା, ବିଷୟବସ୍ତୁ ଦୃଷ୍ଟିରୁ ଚର୍ଚ୍ଚା କରିବା, ଯେମିତି ତୈତିରୀୟ, କଠକ ଆଉ କପିଷ୍ଠଳ ଇତ୍ୟାଦିର କରିଥିଲେ। କିନ୍ତୁ ଆଗେ ମୋଟାମୋଟି ସମ୍ପୂର୍ଣ୍ଣ ସାମବେଦକୁ ଆଗେ ସାମାନ୍ୟ ଭାବରେ ଯେଉଁ ସାମବେଦ ଦେଖିବାକୁ ମିଳୁଛି ତା ବିଷୟରେ ଆମେ ଚର୍ଚ୍ଚା କରୁଛେ। ତେଣୁ ସେ ଲେଖିବ, ନବପ୍ରପାଠକେଷୁ ପ୍ରଥମ ପଞ୍ଚ ପ୍ରପାଠକାः, ପ୍ରଥମାः ପଞ୍ଚ ପ୍ରପାଠକାः, ନବପ୍ରପାଠକେଷୁ ପ୍ରଥମାः ପଞ୍ଚ ପ୍ରପାଠକାः, ପ୍ରପାଠକः अर्धभागः ତଥା ଅନ୍ତିମାः ଚତ୍ୱାରः ପ୍ରପାଠକାः, ଅନ୍ତିମାः ଚତ୍ୱାରः ପ୍ରପାଠକାः ଅପରାର୍ଧः ଇତି ଉଚ୍ୟତେ। ଅନ୍ତିମାः ଚତ୍ୱାରः ପ୍ରପାଠକାः କ'ଣ କହିଲି ତୁମକୁ? ଅପରାର୍ଧः, ହଁ ଠିକ୍ ଅଛି, ଅପରାର୍ଧः ଇତି ଉଚ୍ୟତେ, ଅନ୍ୟ ଅଧା ବୋଲି କୁହାଯାଉଛି। ଅପରାର୍ଧः, ଅପର ଅର୍ଧः, ଅପରାର୍ଧः ଇତି ଉଚ୍ୟତେ। ରାଣାୟନୀୟ ଶାଖାନୁସାରं ତଥା କୌଥୁମ ଶାଖା ଅନୁସାରं, କୌଥୁମର ବି କିଛି ମନ୍ତ୍ର ଏଥିରେ ଅଛି। ରାଣାୟନୀୟ ଶାଖା ଅନୁସାରं କୌଥୁମ ଶାଖା ଅନୁସାରं ଚ ଅତ୍ର ମନ୍ତ୍ରାः ସन्ति, ଅତ୍ର ମନ୍ତ୍ରାः ସन्ति। ପ୍ରାୟେଣ ଅଧିକାଧିକାः ଋଚः, ଅଧିକାଧିକାः ମନ୍ତ୍ରାः, ଅଧିକାଧିକାः ଲେଖ, ପ୍ରାୟେଣ ଅଧିକାଧିକାः ମନ୍ତ୍ରାः ଋକ୍ସଂହିତାତः ଗୃହୀତାः ସन्ति। ଅଧିକାଧିକାः ମନ୍ତ୍ର, ଅଧିକା ମାନେ ମ୍ୟାକ୍ସିମମ୍, ଅଧିକାଧିକାः ମନ୍ତ୍ରାः ଋକ୍ସଂହିତାତः ଗୃହୀତାः ସन्ति, ଋକ୍ସଂହିତାତः ଗୃହୀତାः ସन्ति। उत्तरार्चिक सरी ପୂର୍ବାର୍ଚିକସ୍ୟ, ଆଚ୍ଛା ମୁଁ ଗୋଟେ ସଂଖ୍ୟା କହୁଛି, କେତେ ତୁମେ କହିବ। ଷଡ଼ ଷଡ଼ସପ୍ତତି ଉତ୍ତର 200 ମନ୍ତ୍ରାः। ଷଡ଼ସପ୍ତତି ନା, ସରି, ମୁଁ ଓଲଟା କହୁଛି, ସପ୍ତଷଷ୍ଠୀ ଉତ୍ତର, ସପ୍ତଷଷ୍ଠୀ ଉତ୍ତର 200 ମନ୍ତ୍ରାः କେତେ? ସପ୍ତଷଷ୍ଠୀ କହିଲେ କେତେ?
67।
67 ଉତ୍ତର 200 ହେଲେ କେତେ?
267।
267। 267 ମନ୍ତ୍ର ପୂର୍ବାର୍ଚିକରୁ ଏ ଉତ୍ତରାର୍ଚିକରେ ଅଛି। ହେଲା, ସେ ଆମେ ଲେଖିବା। ତ ପୂର୍ବାର୍ଚିକସ୍ୟ ସପ୍ତଷଷ୍ଠୀ ଉତ୍ତର 200 ମନ୍ତ୍ରାः, ସପ୍ତଷଷ୍ଠୀ ଉତ୍ତର 200 ମନ୍ତ୍ରାः ଉତ୍ତରାର୍ଚିକେ ବର୍ତ୍ତନ୍ତେ, ଉତ୍ତରାର୍ଚିକେ ବର୍ତ୍ତନ୍ତେ। ହେଲା, ପୂର୍ବାର୍ଚିକର 267 ମନ୍ତ୍ର ଏ ଉତ୍ତରାର୍ଚିକରେ ଅଛି। ହେଲା, କୁହାଯାଉଛି ମାନେ ପାଖାପାଖି କେତେ, ଏକ ତୃତୀୟାଂଶ ଏଭଳି ଭାବରେ। ତାପରେ କେତେ ଋକ୍ ମନ୍ତ୍ର ଏଥିରେ ଅଛି? ଚତୁଃ ଉତ୍ତର ପଞ୍ଚଦଶ ଶତ କେତେ ମୋତେ କୁହ? ଚତୁଃ ଉତ୍ତର ପଞ୍ଚଦଶ ଶତ।
504।
ପଞ୍ଚଦଶ କହୁଛି ପୁରା, ପଞ୍ଚଦଶ, ପଞ୍ଚଦଶ ଶତ। ପଞ୍ଚଦଶ କହିଲେ 1504, 1504 ହେଲା।
1504।
ତେଣୁ ଋକ୍ ମନ୍ତ୍ର ପିଲାମାନେ ଖାଲି ଦେଖ, 1504 ମନ୍ତ୍ର, ସମୁଦାୟ ମନ୍ତ୍ର ସଂଖ୍ୟା ଆମର କେତେ? 1875। କେବଳ ଋକ୍ ମନ୍ତ୍ର ହେଉଛି 1504। ସେଥିରୁ ସେଇ କଥାଟାକୁ ଲେଖ। ହେଲା, ସେଇ କଥାଟାକୁ ଲେଖ ଯେ ପ୍ରାୟେଣ ଚତୁଃ ଉତ୍ତର ପଞ୍ଚଦଶ ଶତ, ତୁମେ ସଂଖ୍ୟା ଲେଖିବ, ଚତୁଃ ଉତ୍ତର ପଞ୍ଚଦଶ ଶତ ମନ୍ତ୍ରାः, ଚତୁଃ ଉତ୍ତର ପଞ୍ଚଦଶ ଶତ ମନ୍ତ୍ରାः ଋଗ୍ବେଦତଃ ଗୃହୀତାः ସନ୍ତି, ଋଗ୍ବେଦତଃ ଗୃହୀତାः ସନ୍ତି। ହେଲା, ନବନବତି ସଂଖ୍ୟକାः ମନ୍ତ୍ରାः। ନବନବତି କହିଲେ କେତେ?
99।
99, 99 ପୁରାପୁରି କମ୍ପ୍ଲିଟଲି ନୂଆ ମନ୍ତ୍ର। ହେଲା, ଯେଉଁଗୁଡ଼ାକି ସାମବେଦର ପ୍ରକୃତିର ଓରିଜିନାଲ ମନ୍ତ୍ର ହେଉଛି ମାତ୍ର 99ଟି। ହେଲା, ଏଇ ନବନବତି ସଂଖ୍ୟକାः ମନ୍ତ୍ରାः ଲେଖ, ନବନବତି ସଂଖ୍ୟକାः ମନ୍ତ୍ରାः ସାମବେଦେ ନବୀନାଃ ଇତି। ଆଉ ଯେଉଁ ମନ୍ତ୍ର ସବୁ ଅଛି, କେଉଁଠି ସାମ ମିଶିଛି, କେଉଁଠି ଯଜୁଃ ମିଶି, ସାମ ମିଶିଛି, ସରି, ଋକ୍ ହିଁ ମିଶିଛି, ମିଶିକି ଋକ୍ ମନ୍ତ୍ର, ଅର୍ଦ୍ଧେକ ଋକ୍ ମନ୍ତ୍ର ଥିବ ଆଉ ଅର୍ଦ୍ଧେକ ସାମ ଓରିଜିନାଲ ହେଇଥିବ, ଏମିତି ବହୁତ ମନ୍ତ୍ର ମଧ୍ୟ ଅଛି। ତେଣୁ କେବଳ 99 ମନ୍ତ୍ର କେବଳ ହେଉଛି ଓରିଜିନାଲି ସାମ ମନ୍ତ୍ର, ଯାହା ଅନ୍ୟତ୍ର ଦେଖାଯାଏ ନାହିଁ। ତ ନବନବତି ସଂଖ୍ୟାକାः ମନ୍ତ୍ରାः ନୂତନାः ସାମମନ୍ତ୍ରାः, ନୂତନାः ସାମମନ୍ତ୍ରାः। ହେଲା, ଏଇଭଳି ଭାବରେ ସେ କହୁଛନ୍ତି ଯେ ଋଗ୍ବେଦର ମିଶେଇ ଦିଅ, ଋଗ୍ବେଦ ମାନେ ଋଗ୍ବେଦର ମନ୍ତ୍ର ସଂଖ୍ୟା ହେଉଛି 1504। ଦୁଇଥର କୁହାଯାଇଥିବା ମନ୍ତ୍ରମାନଙ୍କ ସଂଖ୍ୟା, ମାନେ ପୂର୍ବାର୍ଚିକରେ ବି କୁହାହେଇଛି, ଉତ୍ତରାର୍ଚିକରେ ବି କୁହାଯାଇଛି, 267। ହେଲା, ପୁରାପୁରି କମ୍ପ୍ଲିଟଲି ନୂଆ ମନ୍ତ୍ର ହେଉଛି 99। ହେଲା, କମ୍ପ୍ଲିଟଲି ନୂଆ ମନ୍ତ୍ର ଦୁଇଥରେ ଯାକ, ଦୁଇଥରେ ମାନେ କେଉଁଥିରେ, ପୂର୍ବାର୍ଚିକ ଉତ୍ତରାର୍ଚିକରେ ରିପିଟ୍ ହେଇଛି ହେଉଛି 5। ତେଣୁ ଏଇଟା ଏମିତି ହେଇକି ସମୁଦାୟ 1875 ମନ୍ତ୍ର। ତେଣୁ ସେଇଟା ଗୋଟେ ସମରି କରିକି ତଳେ ଲେଖିଦେଇପାର, ଲେଖ ଗୋଟେ ସମରି ଭଳିଆ, ଋଗ୍ବେଦସ୍ୟ ଋଚଃ 1504, ଋଗ୍ବେଦସ୍ୟ ଋଚଃ ବା ଖାଲି ଋଗ୍ବେଦସ୍ୟ ମନ୍ତ୍ରାଃ କର, ଋଚଃ ଲେଖି ଖାଲି ଲେଖିବ, ଋଗ୍ବେଦସ୍ୟ ଋଚଃ କହିବା ଦରକାର ନାହିଁ, ଋଚଃ କହିବ, ନଚେତ୍ ଋଗ୍ବେଦସ୍ୟ ମନ୍ତ୍ରାଃ କହିବ। ଋଗ୍ବେଦସ୍ୟ ମନ୍ତ୍ରାଃ 1504। ହେଲା, ପୁନରୁକ୍ତାଃ ମନ୍ତ୍ରାଃ 267। ତା ତଳକୁ ତଳକୁ ଗାର ଟାଣିକି ଟୋଟାଲ କରିବ। ପୁନରୁକ୍ତାଃ ମନ୍ତ୍ରାଃ 267, ନବୀନାଃ ସାମମନ୍ତ୍ରାଃ, ନବୀନାଃ ସାମମନ୍ତ୍ରାଃ, ନବୀନାଃ ସାମମନ୍ତ୍ରାଃ 1504 ପ୍ଲସ୍ 267। ନୂତନ ସାମ ମନ୍ତ୍ର କେତେଟା ପିଲାମାନେ?
99।
99। 99 ପ୍ଲସ୍ ତାପରେ ତାର ଦ୍ୱିରୁକ୍ତ ଡବଲ କରାହେଇଛି, ମାନେ ଦୁଇଥର କୁହାହେଇଛି, ହେଉଛି 5। ତ ସମାନ କରିଦିଅ, କେତେ ହେଲା ସଂଖ୍ୟା ଦେଖ। ତ ପୁନରୁକ୍ତାଃ ନୂତନାଃ ମନ୍ତ୍ରାଃ, ତା ତଳ ପଏଣ୍ଟ, ପୁନରୁକ୍ତାଃ ନୂତନାଃ ମନ୍ତ୍ରାଃ, ପୁନରୁକ୍ତାଃ ନୂତନାଃ ମନ୍ତ୍ରାଃ 5। 1504, 267, 99, 5 ମିଶେଇଲେ 1875 ହେଉଛି।
ହଁ ମ୍ୟାମ୍।
ଠିକ୍ ଅଛି, ଶୋଭନମ। ଆଚ୍ଛା, ଆମେ ଆଗକୁ ଯିବା। ତ ସାମ ଏବଂ ଋକ୍ର ସମ୍ବନ୍ଧ କଥା ଆମେ ପଢ଼ି ସାରିଲେଣି, ଆହୁରି ବହୁତ କୁହାହେଇଛି ସାମ ଏବଂ ଋକ୍ର ସମ୍ବନ୍ଧ କଥା। ଏବେ ଆମେ ସାମବେଦର ଶାଖାମାନଙ୍କ ପାଖକୁ ଯିବା। ସାମବେଦସ୍ୟ ଶାଖା ହେଲା, ସାମବେଦର ଶାଖା ପାଖକୁ ଯିବା, କ'ଣ କୁହାହେଇଛି ଦେଖିବା। ଆମେ ପତଞ୍ଜଳିଙ୍କର ମହାଭାଷ୍ୟ ଅନୁସାରେ ସାମବେଦର କେତେ ଶାଖା ପିଲାମାନେ?
ତିନୋଟି।
ଏଇଥିପାଇଁ ତ ପଚାରିଲି, ତିନିଟା କ'ଣ ଆମେ ଜାଣିନେ? ମୁଁ ପଚାରୁଛି ଯେ ପତଞ୍ଜଳିଙ୍କର ମହାଭାଷ୍ୟ ଅନୁସାରେ ସାମବେଦର ଶାଖାମାନଙ୍କର ସଂଖ୍ୟା କେତେ? ଯେମିତି ମହାଭାଷ୍ୟ ଅନୁସାରେ କୁହାଯାଇଛି ଏକବିଂଶତି ହିଁ ଅଧ୍ୱର୍ଯ୍ୟୁ, ଏକବିଂଶତି ହିଁ ଋଗ୍ବେଦର ଶାଖା, ମାନେ 21 ହେଉଛି ଋଗ୍ବେଦର ଶାଖା, 101 ହେଉଛି ଯଜୁର୍ବେଦର ଶାଖା। ସେମିତି ସାମବେଦର ଶାଖା କେତେ?
ମ୍ୟାମ୍ 1000।
ସେଇଟା ମୁଁ ପଚାରୁଛି। ସହସ୍ରବର୍ତ୍ତମା ସାମବେଦ ବୋଲି କୁହାହେଇଛି, ହେଲା। ସହସ୍ରବର୍ତ୍ତମା ସାମବେଦ ବୋଲି କୁହାହେଇଛି। ସହସ୍ର ମାନେ ସହସ୍ର ବର୍ତ୍ତମ ମାନେ ମାର୍ଗ। ସୁଦୀପ୍ତା, ବନ୍ଦ କର, ସାଉଣ୍ଡ ହେଉଛି। ସହସ୍ରବର୍ତ୍ତମା ସାମବେଦ ହେଲା, 1000 ପଥ ବିଶିଷ୍ଟ ହେଉଛି ସାମବେଦ। ଶ୍ରୀ ଭାଗବତ ମହାପୁରାଣ ପିଲେ, ଯେଉଁ ସଂସ୍କୃତ ଭାଗବତ ଅଛି, କେବଳ ମୁଁ ତ ଭାଗବତରେ ଓରିଜିନାଲି ପଢ଼ିଛି କେଉଁଠି କ'ଣ କୁହାହେଇଛି, ବିଷ୍ଣୁ ପୁରାଣରେ ବି ଅଛି, ବାୟୁ ପୁରାଣରେ ବି ଅଛି ପିଲାମାନେ। କେମିତି ଏଇ ସାମବେଦଟା କେମିତି ବିସ୍ତୃତ ମାନେ ପ୍ରଥମେ ସାମବେଦ କାହାକୁ ଦେଇଥିଲେ ବେଦବ୍ୟାସ? ସାମବେଦର ପାଠ କାହାକୁ ପଢ଼େଇଥିଲେ? କେଉଁ ମୁନିଙ୍କୁ ପଢ଼େଇଥିଲେ?
ଜୈମିନି।
ଜୈମିନି। ଆଚ୍ଛା, ଜୈମିନି ତାଙ୍କର ଶିଷ୍ୟ ପ୍ରଶିଷ୍ୟ ସବୁ କରିଛନ୍ତି, ହେଲା। ଜୈମିନି ତାଙ୍କର ଶିଷ୍ୟ ପ୍ରଶିଷ୍ୟ, ଜୈମିନି ତାଙ୍କର ପୁଅ ସୁମନ୍ତୁ, ସୁମନ୍ତକୁ ତ ଅଥର୍ବ ବେଦ ପଢ଼େଇଲେ, ଜୈମିନିଙ୍କୁ ଦେଲେ, ସାମବେଦ ଦେଇଛନ୍ତି। ତ ଜୈମିନି ପୁଣି କ'ଣ କରିଛନ୍ତି ନା ତାଙ୍କର ପଟ ଶିଷ୍ୟ କୁହାହେଇଛି ଭାଗବତରେ ବହୁତ ସୁନ୍ଦର କୁହାଯାଇଛି। ତ ସୁକର୍ମା ତାଙ୍କର ପ୍ରଥମ ଶିଷ୍ୟ ହେଉଛନ୍ତି ସୁକର୍ମା, ତାଙ୍କୁ ଦେଇଛନ୍ତି। ହଁ, ତାଙ୍କର ଦୁଇ ଜଣ ପଟେ ସୁକର୍ମା, ମାନେ ପ୍ରଥମେ ଦେଖ 1ରୁ 1 ହେଲେ ସୁକର୍ମା, ହେଲା। ଏମିତି ଏତେ ହେଇଛନ୍ତି ଯେ ତୁମେ 1000 ସଂଖ୍ୟାରେ ପହଞ୍ଚିଛି। ମାନେ ଶିଷ୍ୟ ପ୍ରଶିଷ୍ୟମାନେ ଯେତେବେଳେ ହେଇଛନ୍ତି, ସେମାନେ ତାକୁ ପ୍ରସାରିତ କରିଛନ୍ତି, ବିସ୍ତୃତ କରିଛନ୍ତି, ଆଉ ତାର ଶାଖାମାନଙ୍କ ସଂଖ୍ୟା ସେତିକି ବୋଲି କୁହାହେଇଛି। ତ ତାପରେ ତାଙ୍କର ଦୁଇ ଜଣ ଶିଷ୍ୟ, ସୁକର୍ମାଙ୍କର ଦୁଇ ଜଣ ଶିଷ୍ୟ ଲେଖିଲେ ହେବ, ଯେତିକି ଆମେ ଜାଣିପାରୁଛେ ସେତିକି ତ ଲେଖିବା, ତାପରେ ଯେଉଁ ନାଁ ଜାଣିପାରୁନି ପାରୁନି। ପ୍ରଥମେ ହେଉଛନ୍ତି ଜୈମିନି ହିଁ ସାମବେଦର ମାନେ ପ୍ରଥମ ପ୍ରବର୍ତ୍ତକ ଋଷି, ପ୍ରବର୍ତ୍ତକ ମାନେ ପ୍ରଚାରକ ଋଷି। ବେଦ ତ ଅଲୌକିକ। ଜୈମିନି ହିଁ, ଜୈମିନିଙ୍କର ଶିଷ୍ୟ କିଏ ହେଲେ ନା ସୁକର୍ମା, ହେଲା। ଜୈମିନିଙ୍କର ଶିଷ୍ୟ ହେଲେ ସୁକର୍ମା, ସୁକର୍ମା ହେଲା। ତାପରେ ସୁକର୍ମାଙ୍କର ଶିଷ୍ୟ କିଏ ହେଲେ? ଦୁଇ ଜଣ ହେଲେ ସୁକର୍ମା। ସୁକର୍ମାଙ୍କର ଶିଷ୍ୟ ହେଉଛନ୍ତି ଦୁଇ ଜଣ ପିଲାମାନେ। କିଏ କିଏ? କିଏ ଦୁଇ ଜଣ ହେଲା? ତ ଦୁଇ ଜଣ କିଏ କିଏ ହେଉଛନ୍ତି? ହିରଣ୍ୟ ନାଭ କୌଶଲ୍ୟ, ବଡ଼ ବଡ଼ ନାଁ ସବୁ ଅଛି। ହିରଣ୍ୟ ଗୋଟେ ଅଛି ସାମବିଧାନ ବ୍ରାହ୍ମଣ, ସେଥିରେ ତ ଆଚାର୍ଯ୍ୟମାନଙ୍କର ଯେଉଁ ଚର୍ଚ୍ଚା ହେଇଛି। ହିରଣ୍ୟ ନାଭ କୌଶଲ୍ୟ, ହିରଣ୍ୟନାଭ କୌଶଲ୍ୟ। ଆଉ ଜଣେ ହେଉଛନ୍ତି ପୌଷଞ୍ଜି, ପୌଷଞ୍ଜି।
ମ୍ୟାମ୍ ଆଉ ଥରେ।
ମୁଁ ଲେଖୁଛି, ପଠଉଛି। ପୌଷଞ୍ଜି, ହିରଣ୍ୟ ନାଭ କୌଶଲ୍ୟ, ଆଉ ଜଣେ ହେଉଛନ୍ତି ପୌଷଞ୍ଜି। ଏ ଦୁଇ ଜଣ ହେଲେ ତାଙ୍କର ଶିଷ୍ୟ। ତେଣୁ ସମୁଦାୟ ଆଚାର୍ଯ୍ୟମାନଙ୍କ ସଂଖ୍ୟା କେତେ ହେଲାଣି ଏବେ? 4 ହେଲା ପିଲେ, ହେଲା। ଏବେ ଏଇ ଦୁଇ ଜଣ ତାଙ୍କର ପୁଣି ଶିଷ୍ୟ କରିବେ, ହେଲା। ତ ପୌସଞ୍ଜୀଙ୍କର ଯେଉଁ ସାମଗାନ ଅଛି ପିଲେ, ତା ମଧ୍ୟ ଦୁଇ ଭାଗରେ ବିଭକ୍ତ। ତା ମାନେ ତାଙ୍କ ଶିଷ୍ୟମାନେ ଦୁଇ ପ୍ରକାରର ଥିଲେ, ମାନେ ଦୁଇ ଭାଗରେ ବିଭକ୍ତ କହିଲେ ପ୍ରାଚ୍ୟ ଦେଶ, ମାନେ ପ୍ରାଚ୍ୟ ପୌସଞ୍ଜୀଙ୍କର ଶିଷ୍ୟମାନେ, ଏଇ ଲାଷ୍ଟ ଶିଷ୍ୟଙ୍କର ଶିଷ୍ୟ ପ୍ରଶିଷ୍ୟମାନେ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛନ୍ତି ପ୍ରାଚ୍ୟ, ଆଉ ଗୋଟେ ହେଉଛନ୍ତି ଉଦିଚ୍ୟ। ପ୍ରାଚ୍ୟ କହିଲେ ପୂର୍ବ ଦିଗରେ ଥିବା ଶିଷ୍ୟମାନେ, ଉଦିଚ୍ୟ କହିଲେ ଉତ୍ତର ଦିଗରେ ଥିବା ଶିଷ୍ୟମାନେ। ବୁଝିହେଲା? ହେଲା, ଉଦିଚି ମାନେ ଉତ୍ତର, ତେଣୁ ଉଦିଚ୍ୟ ଉତ୍ତର ଦିଗ ସମ୍ବନ୍ଧୀ ଦୁଇଟା ଧାରା, ମାନେ ତାଙ୍କ ଶିଷ୍ୟମାନଙ୍କୁ ସେ ଦୁଇ ତାଙ୍କ ଶିଷ୍ୟମାନେ କ'ଣ କଲେ? ବିସ୍ତୃତି ଲାଭ କଲେ। ହେଲା, ତ ହିରଣ୍ୟନାଭ ଯେଉଁ ଅଛନ୍ତି ପ୍ରଥମ, ସିଏ ହେଉଛନ୍ତି କୁହାଯାଉଛି ଯେ କୋଶଳ ଦେଶର ରାଜପୁତ୍ର ଥିଲେ ବୋଲି। ହିରଣ୍ୟନାଭ କୌଶଲ୍ୟ, ସେ କୌଶଳ ଦେଶର ରାଜପୁତ୍ର, କୋଶଳ ରାଜପୁତ୍ର ଥିଲେ ବୋଲି କୁହାହେଇଛି। ତ ମୁଁ ଗୋଟିଏ ଭାଗବତରେ ଅଛି ବହୁତ ସୁନ୍ଦର କିରି, କାରଣ ପ୍ରାଚ୍ୟ ସାମଗାହା ଉଦିଚ୍ୟ ସାମଗାହା ଏ ପ୍ରକାରର ବର୍ଣ୍ଣନା କରାଯାଇଛି। ପୂର୍ବ ଦିଗରେ ସାମବେଦର ପାଠ, ଉତ୍ତର ଦିଗରେ ସାମବେଦର ପାଠ, ଏଭଳି ଭାବରେ କୁହାଯାଇଛି। ହିରଣ୍ୟନାଭଙ୍କର ପୌସଞ୍ଜୀ ହେଉଛନ୍ତି ଅବନ୍ତୀର ନିବାସୀ, ଆଉ ଇଏ ହେଉଛନ୍ତି ଅବନ୍ତୀ। ଅବନ୍ତୀ କହିଲେ ବର୍ତ୍ତମାନ କେଉଁ ଜାଗା ଜାଣିଛ ପିଲାମାନେ? ପର୍ଟିକୁଲାର ତ ସେଇ ଭୌଗୋଳିକ ସ୍ଥିତି ନାହିଁ, ମାନେ ସେଇ ଯେଉଁ ଭୌଗୋଳିକ ସ୍ଥିତି ନାହିଁ ସିନା, କିନ୍ତୁ କେଉଁ ଜାଗା, କେଉଁ ଲଗଭଗ ଯେଉଁ ଆମେ କହନ୍ତି କଥାରେ ପାଖାପାଖି କେଉଁ ଜାଗା ସେଇଟା? ଅବନ୍ତୀର ରାଜା ଥିଲେ, ଅବନ୍ତୀର ନିବାସୀ ବା ଅଧିବାସୀ ଥିଲେ ପୌସଞ୍ଜୀ, ଆଉ ହିରଣ୍ୟନାଭ ଥିଲେ କୌଶଳ ଦେଶର ରାଜା। କୌଶଳ ଦେଶର ରାଜା ମାନେ କ'ଣ ରାଜକନ୍ୟା ଥିଲେ କୌଶଲ୍ୟା ନା, ତ ସେଇ ସବୁ ଗୋଟେ ଗୋଟେ ଜାଗା ଥିଲା ପିଲାମାନେ, ସେ ଜାଗାର ନାଁ ଆଜି ବି ଅଛି। ଅବନ୍ତୀ କହିଲେ ବର୍ତ୍ତମାନର ଉଜ୍ଜୟିନୀକୁ ବୁଝାଏ। ଉଜ୍ଜୟିନୀ କେଉଁ ଷ୍ଟେଟ୍ରେ ବର୍ତ୍ତମାନ? ହଁ, କେଉଁ ଷ୍ଟେଟ୍ରେ, କେଉଁ ରାଜ୍ୟରେ ଅଛି ଉଜ୍ଜୟିନୀ? କିଏ କହିପାରିବ? ଏଗୁଡ଼ା ସାମାନ୍ୟ ଜ୍ଞାନ ପିଲେ, MA ପାଠ ପଢ଼ୁଛ, ଏକୁ ଜାଣିବା ଦରକାର। ଉଜ୍ଜୟିନୀ କେଉଁ ଷ୍ଟେଟ୍ରେ ଭାରତବର୍ଷର? ଉଜ୍ଜୟିନୀ କାଳିଦାସଙ୍କ ମେଘଦୂତରେ ବହୁ କେତେ ଥର ପଢ଼ିଛ ଉଜ୍ଜୟିନୀର ନାଁ? ଆରେ ପଢ଼ିଛ ନା ନାଇଁ? ମେଘଦୂତରେ ଉଜ୍ଜୟିନୀର ନାଁ ପଢ଼ିଛ କି ନାଇଁ? ଆରେ ହଁ କି ନାଇଁ କ'ଣ କିଛି ବାହାରୁନି ପାଟିରୁ? ମେଘଦୂତ ପଢ଼ିନ?
ପଢିଛୁ।
ପଢ଼ିଛ BA ଅନର୍ସରେ? ଉଜ୍ଜୟିନୀ ନାଁ ସେଥିରେ ଆସିଛି କି ନାହିଁ?
ହଁ ମ୍ୟାମ୍।
ଆସିଛି।
ହଁ।
ଉଜ୍ଜୟିନୀ କହିଲେ ଏବେ ବର୍ତ୍ତମାନ ଭାରତବର୍ଷର କେଉଁ ଜାଗାରେ ଉଜ୍ଜୟିନୀ ଅଛି? କେଉଁ ରାଜ୍ୟରେ ଉଜ୍ଜୟିନୀ ଅଛି? ମଧ୍ୟପ୍ରଦେଶରେ। ଏଇଗୁଡ଼ା ସାମାନ୍ୟ କଥା ଜାଣି ରଖ ପିଲେ, ହେଲା? ଏଗୁଡ଼ା ସାମାନ୍ୟ ଜିନିଷ, ଗୋଟେ ଜାଗାର ନାଁ କହିଲେ ଭାରତର କେଉଁ ଷ୍ଟେଟ୍ରେ ଆମେ କହିପାରିବାନି, କେମିତି ହେବ ତାହେଲେ? ଉଜ୍ଜୟିନୀ ମଧ୍ୟପ୍ରଦେଶରେ। ଆଚ୍ଛା, ତ ଅବନ୍ତୀର ରାଜା, ଇଭିନ୍ ପୁରୀ ମନ୍ଦିରକୁ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ କୁହାଯାଉଛି ପ୍ରସାର ପ୍ରଥମେ, ଯେଉଁଟା ଆମର କିମ୍ବଦନ୍ତୀ କଥା କୁହା ଅଛି ମନ୍ଦିରକୁ ନେଇକି, ସେ ବି ଅବନ୍ତୀର ରାଜା ଥିଲେ। ଅବନ୍ତୀ ଖଣ୍ଡ ଅଛି ସ୍କନ୍ଦ ପୁରାଣରେ। ଅବନ୍ତୀ ଖଣ୍ଡ, ଉତ୍କଳ ଖଣ୍ଡ, କାଶୀ ଖଣ୍ଡ, ତିନିଟା ମୁଖ୍ୟ ଖଣ୍ଡ ସ୍କନ୍ଦ ପୁରାଣରେ। ତ ସେଥିରେ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ଆସିକି ପୁରୀ ମନ୍ଦିର ତିଆରି କରିଥିଲେ, କାରଣ ସେ ପରମ ବୈଷ୍ଣବ ଥିଲେ, ତାଙ୍କ ସ୍ୱପ୍ନାଦେଶ ହେଇଥିଲା, ଏସବୁ କଥା ଅଛି। ଚାଲ ଆଗକୁ ଯିବା। ଅବନ୍ତୀ କଥା ଗଲା। ତେଣୁ ଆବନ୍ତ୍ୟ ବୋଲି ତାଙ୍କୁ କୁହାଯାଇଛି କେଉଁଠି କେଉଁଠି। ଆବନ୍ତ୍ୟ ଶବ୍ଦ ତାଙ୍କର ବିଶେଷଣ ଭାବରେ ପ୍ରୟୋଗ ହେଇଥିବାରୁ ଆମେ ଜାଣିଲେ ଯେ ସିଏ ହେଉଛନ୍ତି କ'ଣ ଅବନ୍ତୀର ନିବାସୀ ବୋଲିକା। ତାପରେ ହିରଣ୍ୟନାଭ କ'ଣ କଲେ? ସିଏ ପୁଣି ତାଙ୍କର 24 ଶିଷ୍ୟ କଲେ। କିଏ? ହିରଣ୍ୟନାଭ। ଏ ହିରଣ୍ୟନାଭ କୋଶଳ ଦେଶର ଯିଏ ରାଜପୁତ୍ର ଥିଲେ ବୋଲି କୁହାଯାଉଛି, 24 ଜଣ ଶିଷ୍ୟ କରିଛନ୍ତି ବୋଲି କୁହାଯାଏ। ମତ୍ସ୍ୟ ପୁରାଣରେ, ହରିବଂଶ ପୁରାଣରେ, ବିଷ୍ଣୁ ପୁରାଣରେ, ବାୟୁ ପୁରାଣରେ, ଗରୁଡ଼ ପୁରାଣରେ ଏବଂ ଭାଗବତ ପୁରାଣରେ ଏ ସମାନ କଥା କୁହାଯାଇଛି। ତ ଗୋଟେ କଥାକୁ ସମାନ ଭାବରେ ଏତେ ଗୁଡ଼ା ପୁରାଣରେ କୁହାଯାଇଛି ମାନେ ତୁମେ ଭାବ, 4 ଜଣ ଥିଲେ, ଇଏ 24 ଶିଷ୍ୟ କଲେ, 24 4 କେତେ ହେଲେ? 28 ହେଲେଣି। ହଁ, ତାପରେ ପୁଣି କୁହାଯାଇଛି 24 ଶିଷ୍ୟଙ୍କର ନାଁ ବି ଦିଆଯାଇଛି ପିଲାମାନେ, ତାକୁ ଆମେ ଏବେ ପଢ଼ିବାନି। ତାପରେ ପୁଣି 5 ଜଣ ଶିଷ୍ୟ, ବହୁତ ସମସ୍ତଙ୍କ ନାଁ ଦିଆଯାଇଛି। ତା ଭିତରୁ ମୁଖ୍ୟ ଥିଲେ ଲୌଘାକ୍ଷୀ, ମାଙ୍ଗଳି, କୁଲ୍ୟ, କୁଶିଦ ତଥା କୁକ୍ଷୀ। ହେଲା, ଏ ହିରଣ୍ୟ ଏତିକି ଲେଖିବା ଆମେ ତଳକୁ। ହିରଣ୍ୟନାଭଙ୍କର ପିଲାମାନେ କେତେ ଶିଷ୍ୟ ହେଲେ? 24 ଶିଷ୍ୟ। ଆମ ବେଦ ବିଭାଗରେ ଯେମିତି 24ଟା ସିଟ୍ ଅଛି ସେଇଭଳିଆ, ଆଉ କ'ଣ ନାଇଁ ରେ? ତମେ କିନ୍ତୁ କେହି ପାଠ ପଢ଼ୁନ କି ଆମେ ବି କ'ଣ ସେତିକି ବେଦ ଜାଣିଛୁ?
ଯେମିତି ସେମାନେ ଜାଣିଥିଲେ। ହିରଣ୍ୟନାଭ, ହିରଣ୍ୟନାଭଙ୍କର 24 ଜଣ ଶିଷ୍ୟ ଥିଲେ। 24 ଶିଷ୍ୟାः ଆସନ୍। ଶିଷ୍ୟାः ଆସନ୍। ହେଲା, 24 ଜଣ ଶିଷ୍ୟ ଥିଲେ। ତାଙ୍କ ଭିତରେ 5 ଜଣ ମୁଖ୍ୟ। ସେଇ 5 ଜଣ ପୁଣି ସେମାନେ କିଏ କିଏ ଶହେ ଶହେ ଶିଷ୍ୟ କରିଛନ୍ତି ପିଲେ, ଏ କଥା ବି ଭାଗବତ ପୁରାଣରେ ଅଛି। ତେଣୁ ଏଇଭଳି ଭାବରେ ଯଦି 1000 କୁହାହେଉଛି ନା, ତ 500 500 କରିକିନା ତ କେଉଁଠି କେଉଁଠି ଶହେ ଶହେ ଶିଷ୍ୟ କିଏ କିଏ କରିଛନ୍ତି ତା ଭିତରେ ବି ଅଛି। ତେଣୁ ଏଇଭଳି ଭାବରେ ହେଇକି ସମୁଦାୟ ବହୁ ବିସ୍ତୃତ ଭାବରେ କୁହାଯାଇଛି। ଆମେ ତାକୁ ଗୋଟେ ଛୋଟ ଆର୍ଟିକିଲ୍ ବି ହେବ ଏଇଟାକୁ ନେଲେ ପିଲାମାନେ। ପୌସଞ୍ଜୀଙ୍କର 4 ଶିଷ୍ୟ ମୁଖ୍ୟ ଥିଲେ। ପୌସଞ୍ଜୀ ଦ୍ୱିତୀୟ ଜଣକ ହେଲା, ଆଙ୍କର 24 ଶିଷ୍ୟ ଏବଂ ପୌସଞ୍ଜୀଙ୍କର 4 ଜଣ ଶିଷ୍ୟ ମୁଖ୍ୟ। ପୌସଞ୍ଜୀ, ପୌସଞ୍ଜୀ ହେଇଗଲା, ପୌସଞ୍ଜୀ, ପୌସଞ୍ଜୀଙ୍କର 4 ଜଣ ଶିଷ୍ୟ ମୁଖ୍ୟ ଥିଲେ। 28 ହେଇସାରିଛନ୍ତି। 28 ପରେ 4 ମିଶିଲା 32 ହେଲେ, ତାଙ୍କର 4 ଶିଷ୍ୟ ଥିଲେ। ହେଲା, ତାପରେ ସେ ଯେଉଁ 5 ଜଣ ଶିଷ୍ୟ ଅଛନ୍ତି ସେମାନେ ମାନେ ଶହେ ଶହେ ଶିଷ୍ୟ କରିଛନ୍ତି। 500, ହଁ, ଏଠି ହେଲାଣି 532, 532, ପୁଣି ଆହୁରି କିଏ ଶହେ ଶହେ, ଏମାନେ ଯେଉଁ 4 ଜଣ ଅଛନ୍ତି ଏମାନେ ବି କରିଛନ୍ତି। ଏଇଭଳି ହେଇ ହେଇ ସାମବେଦର ସଂଖ୍ୟା ମାନେ ଶାଖା ସଂଖ୍ୟା ହେଉଛି, ମାନେ ନିଜ ନିଜର କିଛି ବୈଶିଷ୍ଟ୍ୟ ଅଛି। କାହିଁକି କୁହାଗଲା ଯେ ପ୍ରତ୍ୟେକଙ୍କର ଯେଉଁ ଶାଖାକୁ ସ୍ୱତନ୍ତ୍ର ଶାଖା ବୋଲି କାହିଁକି କୁହାଗଲା ଯେ ଏଇଟା ଗୋଟେ ଗାଇବା ପଦ୍ଧତି ନା ପିଲାମାନେ। ତେଣୁ ଗାଇବା ପଦ୍ଧତିଟା ଏଇଟା ଏତେ କାହିଁକି ହେଲା, ଅନ୍ୟ ବେଦମାନେ ହେଇନି। ଏଇଟା ଗାଇବା ପଦ୍ଧତି ଯେଉଁ ଅଛି ପିଲାମାନେ, ସେ ଗାଇବା ପଦ୍ଧତିରେ ନିଜସ୍ୱ ବୈଶିଷ୍ଟ୍ୟ ଏମାନେ ତାଙ୍କର ଦେଖେଇଛନ୍ତି। ଦେଖେଇବା ଫଳରେ ଏତେ ଗୁଡ଼ା ଶାଖା ହେଇଛି ବୋଲି ଜାଣେ। କିନ୍ତୁ ଆମର ଶାଖା ସବୁ କମି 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 ବର୍ତ୍ତମାନ 3ଟା ମାତ୍ର ଶାଖା ରହିଛି, ବୁଝିହେଲା। ତେଣୁ ପ୍ରପଞ୍ଚ ହୃଦୟ, ଦିବ୍ୟାବଦାନ, ଚରଣ ବ୍ୟୁହ, ଜୈମିନୀୟ ଗୃହ୍ୟସୂତ୍ର, ହଁ, ଏମାନେ ସମସ୍ତେ ସାମବେଦର 13ଟା ଶାଖାର ନାଁ ଉଲ୍ଲେଖ କରନ୍ତି। ଏଇ ଲାଇନଟା ଲେଖି ରଖ। ଏମାନେ ସବୁ ଅନୁକ୍ରମଣୀ ସାହିତ୍ୟ। ଏ ଅନୁକ୍ରମଣୀ ସାହିତ୍ୟ ମାନେ ବେଦାଙ୍ଗର ପରବର୍ତ୍ତୀ ସାହିତ୍ୟ, ବୈଦିକ ସାହିତ୍ୟର ବିଷୟରେ ଯେଉଁମାନେ କ'ଣ ସଂକ୍ଷେପରେ ଚର୍ଚ୍ଚା କରିଛନ୍ତି, ସେମାନେ ସାମବେଦର ଶାଖାମାନଙ୍କର ସଂଖ୍ୟା 13 ବୋଲି କୁହାଯାଉଛି। ତା ମାନେ ଗୋଟେ ସମୟରେ ଏଇ 1000 ଶାଖା ସଂକୁଚିତ ହେଇକି 13ଟି ଶାଖାରେ ସୀମିତ ହେଇକି ଥିଲା। ଏବେ 13ରୁ ସୀମିତ ହେଇକି 3ରେ ସୀମିତ ହେଇକି ରହିଛି। ହେଲା, ତେଣୁ ପ୍ରପଞ୍ଚ ହୃଦୟ, ପ୍ରପଞ୍ଚ ହୃଦୟମ୍ ଲେଖ, ପ୍ରପଞ୍ଚ ହୃଦୟମ୍ ଦିବ୍ୟାବଦାନମ୍। ଏସବୁ ବି ଆମେ ପଢ଼ିବା କଥା। ବେଦ ମାନେ ବିଶାଳ ସାହିତ୍ୟ ହେଲା। ମୋତେ ତ ଲାଗେ ଆମର ଲୌକିକ ସଂସ୍କୃତ ସାହିତ୍ୟ ଯେଉଁ ଅଛି, କ୍ଲାସିକାଲ ସଂସ୍କୃତ ଲିଟରେଚର, ତାର ଗଦ୍ୟ ପଦ୍ୟ ନାଟକ ଯେତେ ଯେମିତି ବିସ୍ତୃତ, ବୈଦିକ ସାହିତ୍ୟ ମଧ୍ୟ କମ୍ ନୁହେଁ ତା ତୁଳନାରେ। ଯଥେଷ୍ଟ ସାହିତ୍ୟ ଅଛି ବେଦର। ହେଲା, ତ ପ୍ରପଞ୍ଚ ହୃଦୟମ୍ ଦିବ୍ୟାବଦାନମ୍ ଚରଣ ବ୍ୟୁହ, ବ୍ୟୁହ ଦୀର୍ଘକାର, ଚରଣ ବ୍ୟୁହ ଜୈମିନେଃ ଗୃହ୍ୟସୂତ୍ରମ୍, ଜୈମିନେଃ ଗୃହ୍ୟସୂତ୍ରମ୍ ଇତ୍ୟାଦୀନାं ପର୍ଯ୍ୟାଲୋଚନାत्, ଇତ୍ୟାଦୀନାं ପର୍ଯ୍ୟାଲୋଚନାत् ସାମବେଦସ୍ୟ ତ୍ରୟୋଦଶ ଶାଖାନାं, ସାମବେଦସ୍ୟ ତ୍ରୟୋଦଶ ଶାଖାନାं ନାମାନି, ତ୍ରୟୋଦଶ ଶାଖାନାं ନାମାନି ଉପଲଭ୍ୟନ୍ତେ। ଯଥା ତୁମେ ଯଦି ଲେଖି ରଖିବ, ଜାଣି ରଖିଥାଅ, ପଛରେ ତୁମେ ଯେତିକି ମନେ ରଖ।
ହଁ,
ହଁ, ତ୍ରୟୋଦଶ ନାମାନି ଉପଲଭ୍ୟନ୍ତେ ପର୍ଯ୍ୟାଲୋଚନାत् ଶାଖାନାं ତ୍ରୟୋଦଶ ନାମାନି ଉପଲଭ୍ୟନ୍ତେ। ଯଥା ରାଣାୟନಂ, ସାତ୍ୟମୁଗ୍ରିହି, ସାତ୍ୟ ଦନ୍ତ୍ୟସ, ସାତ୍ୟମୁଗ୍ରିହି, ଗ୍ରରେ ହର୍ଷଇକାର କବି ଶବ୍ଦ ଭଳିଆ, ସାତ୍ୟମୁଗ୍ରିହି ଲେଖି ରଖ। 1 2 3 4 ଦିଅ, 13 କାଉଣ୍ଟ କରିପାରିବ। ରାଣାୟନମ୍, ମାନେ ଜଣ ଜଣଙ୍କ ଋଷିମାନଙ୍କର ନାଁ ପିଲାମାନେ ଏଇଟା। ରାଣାୟନଃ, ରାଣାୟନମ ନ ଲେଖି ରାଣାୟନଃ ଲେଖ। ରାଣାୟନଃ ସାତ୍ୟମୁଗ୍ରିହି ବ୍ୟାସଃ। ଏଇଟା ଗୋଟେ କଥା ଏଠି ତୁମକୁ କହି ରଖେ, ବ୍ୟାସ ବୋଲି ଯେଉଁ ଦେଖୁଛ ତୁମେ, ଯିଏ ବେଦ ବ୍ୟାସ, ଯିଏ ବେଦର ସଂକଳନ କରିଛନ୍ତି ବୋଲି କୁହାଗଲା ପିଲାଏ, ତ ତାଙ୍କୁ ବେଦବ୍ୟାସ ବୋଲି କାହିଁ କୁହାଗଲା? ବ୍ୟାସ ଗୋଟେ ଉପାଧି ପିଲେ, ବ୍ୟାସ ଗୋଟେ ନାଁ ନୁହେଁ, ଏଇଟା ମନେ ରଖିଥାଅ। ବ୍ୟାସ ଆମର ପରମ୍ପରାରେ, ଶାସ୍ତ୍ର ପରମ୍ପରାରେ 28 ଜଣ ବ୍ୟାସ ଅଛନ୍ତି ବୋଲି ପ୍ରମାଣ ମିଳେ କେଉଁଠି କେଉଁଠି, ଏହା ଗବେଷକମାନଙ୍କର ମତ। ତ 28 ଜଣ ବ୍ୟାସ ଅଛନ୍ତି, ବ୍ୟାସ ଉପାଧି ଥିଲା, ତାମାନେ ବ୍ୟାସ ଗୋଟେ ଉପାଧି। ଏବେ ବି ଦେଖ ଯେଉଁଠି କ'ଣ ପଢ଼ା ହେଉଛି, ଶ୍ରୀମଦ୍ ରାମଚରିତ ମାନସ ପାରାୟଣ ଯେଉଁଠି ହେଉଥିବ ପିଲେ, ଗୋଟେ ବ୍ୟାସ ଆସନ ଥାଏ। ହଁ, ସେଠି ମୁଖ୍ୟ ଯିଏ ସେ ପାଠର, ସେ ହିଁ ସେଠି ତାଙ୍କର ଆସନ ସେଠି, ସେ ସେଠି ଉପବେଶନ କରନ୍ତି। ତେଣୁ ବ୍ୟାସ ଏଇ ପରମ୍ପରାଟାକୁ ସ୍ମରଣ କରାଏ ଯେ ବ୍ୟାସ ଗୋଟେ ଉପାଧି, ବ୍ୟାସ ଗୋଟେ ନାଁ ନୁହେଁ। ଯିଏ ମହାଭାରତ ସମୟରେ ଯେଉଁ ବ୍ୟାସ, ତାଙ୍କର ପ୍ରକୃତର ନାଁ କ'ଣ ଥିଲା? ତାଙ୍କର ନାଁ କ'ଣ ଥିଲା ରେ? ହଁ।
କୃଷ୍ଣ କୃଷ୍ଣ ଦ୍ୱୈପାୟନ।
ହଁ, କୃଷ୍ଣଦ୍ୱୈପାୟନ ତାଙ୍କର ନାଁ ଥିଲା। ବ୍ୟାସ ତାଙ୍କର ଉପାଧି। ବେଦମ ବିବ୍ୟାସ ଇତି ବେଦବ୍ୟାସ, ସେଇଠୁ ବ୍ୟାସ ଉପାଧି ଆରମ୍ଭ ହେଇଛି। ହେଲା, ବେଦକୁ ବିଭାଜନ ଯିଏ କଲେ ବା କ୍ୟାଟେଗୋରାଇଜ୍ କଲେ ତାଙ୍କୁ ସେଥିପାଇଁ ବ୍ୟାସ ବୋଲି। ବ୍ୟାସ ଶବ୍ଦର ଅର୍ଥ ତ ସେଇଆ, ବିବ୍ୟାସ, ବିଭାଜନ, ବ୍ୟବସ୍ଥାପନ ଯେଉଁ କରିବା ତାକୁ ବ୍ୟାସ ବୋଲି କୁହାଯାଏ। ତେଣୁ ଏଠି ମଧ୍ୟ ଜଣେ ବ୍ୟାସ ଅଛନ୍ତି। ତ ରାଣାୟନ ସାତ୍ୟମୁଗ୍ରିହି ବ୍ୟାସଃ ଭାଗୁରିହି, ଭାଗୁରି ରରେ ହର୍ଷଇକାର ବିସର୍ଗ, ଭାଗୁରିହି ଔଲୁଣ୍ଡିହି। ଇଏ ନିଶ୍ଚିତ ଭାବରେ କୋଉ ପଟ, ସାଉଥ ପଟର ଲୋକ ହେଇଥିବେ ନାଇଁ ରେ? ଔଲୁଣ୍ଡିହି। ତାପରେ ଲେଖ ଗୌଲ ମୁଲବିହି, ଗୌଲ ମୁଲବିହି, ଲ ଅଧା ବ ପୁରା ହର୍ଷ, ସରି, ଗୌଲ ଲ ଅଧା ମ ପୁରା, ଗୌଲ ମୁଲବିହି, ଗୌଲ ମୁଲବିହି ଭାନୁଃ। ତାପରେ ଭାନୁଃ। ତାପରେ ମାନୋପମନ୍ୟବଃ, ମାନ ଉପମନ୍ୟବ, ତ ମାନୋପମନ୍ୟବଃ, ମାନୋପମନ୍ୟବଃ। ତାପରେ କେତେ ନମ୍ବର? 9 ନମ୍ବର।
9।
ହଁ, କାରାଟିହି, କାରାଟି ଟରେ ହର୍ଷଇକାର, କାରାଟିହି କବି ଶବ୍ଦ ଭଳିଆ କାରାଟିହି।
9 ନମ୍ବର।
ତାପରେ 10 ନମ୍ବର ମଶକ, ମଶକଃ, ସଟା ତାଲବ୍ୟସ, ମଶକଃ।